ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀର ପିଲାମାନେ, ଆସନ୍ତୁ ଆଜି ଆମେ ତୃତୀୟ ଅଧ୍ୟାୟ ଯେଉଁ ଖାଦ୍ୟ ପଦାର୍ଥର ପରିଷ୍କରଣ ଅଛି ନା ପିଲେ, ଏ ପାଠଟିର ପିଲେ ପ୍ରଶ୍ନର ଉତ୍ତର ଗୁଡ଼ାକ କରିଦେବା ପିଲେ। ତାହେଲେ ଚାଲନ୍ତୁ ପ୍ରଶ୍ନାବଳୀକୁ ଯିବା ସିଧାସଳଖ। ଦେଖିପାରୁଥିବେ ଏ ପାଠଟା ସମ୍ପୂର୍ଣ୍ଣ ରୂପେ କେଉଁ ଭଳିଆ ହେଲା। ଆସିଗଲା ଆମର ପାଠର ଅଭ୍ୟାସ ପ୍ରଶ୍ନ। ଦେଖନ୍ତୁ ପିଲେ, 1 ନମ୍ବର ଦେଇଛି, 2 ନମ୍ବର ଦେଇଛି, 3 ନମ୍ବର, 4 ନମ୍ବର, 5 ନମ୍ବର ଘର ପାଇଁ କାମ। ତାହେଲେ ଚାଲନ୍ତୁ ସମସ୍ତ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଗୁଡ଼ାକ ଦେଇଦେବା ପିଲାମାନେ। ତାହେଲେ 1 ନମ୍ବରଟା କ'ଣ ଦେଇଛି ଦେଖିଲ ପିଲେ, କିପରି ପୃଥକ ପରିଷ୍କାର କରିବା ସେ ବିଷୟରେ। କଡ଼ା ହରଡ଼ ଡାଲିରେ ସୁଜି ମିଶିଥିଲେ କିଭଳି ପୃଥକ ପରିଷ୍କାର କରିବା ନା, ଉତ୍ତରରେ ଲେଖିବା, ହରଡ଼ ଡାଲିରେ ସୁଜି ମିଶି ଯାଇଥିଲେ ଚାଲୁଣିରେ ଚଲାଇ ଦେଲେ ଆକାରରେ ସାନ ସୁଜି କଣିକା ଗୁଡ଼ିକ ଚାଲୁଣିରେ ଥିବା କଣା ଦେଇ ତଳକୁ ଗଳି ପଡ଼ିବ, ଚାଲୁଣିରେ ହରଡ଼ ଡାଲି ରହିଯିବ। ହେଲା ପିଲେ। ତାପରେ 2 ନମ୍ବରଟା ଯିବା। 2 ନମ୍ବରଟା ଦେଇଛି ଚାଉଳରେ କୁଣ୍ଡା ଥିଲେ କେମିତି ସଫା କରିବା। ଚାଉଳରେ କୁଣ୍ଡା ଥିଲେ କୁଲାରେ ପାଛୁଡ଼ି ଦେଲେ ହାଲକା କୁଣ୍ଡା ଗୁଡ଼ିକ ଓଜନିଆ ଚାଉଳ ଠାରୁ ଅଲଗା ହେଇଯିବ। ତାପରେ ଗଟା ଦେଖିବା। ଗଟା କ'ଣ ଦେଇଛି, ଅଟାର ଚକଡ଼ ଥିଲେ, ଉତ୍ତରଟିଏ ଲେଖିବା, ଅଟାରେ ଚକଡ଼ ଥିଲେ ଚାଲୁଣିରେ ଚଲାଇ ଦେଲେ ଅଟା କଣିକା ଗୁଡ଼ିକ ତଳକୁ ଗଳି ପଡ଼ିବ ଓ ଚାଲୁଣିର କ'ଣ ଟିକେ ଉପରକୁ କରିଦେବା ପିଲେ, ଜଣା ପଡ଼ୁନି। ହେଲା ତ, ଚାଲୁଣିର ଚକଡ଼ କଣିକା ଗୁଡ଼ିକ ରହିଯିବ। ହେଲା। ତାପରେ ଘ, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ, ଉତ୍ତରରେ ଲେଖିବା, ଲିଆରେ ଧାନ ଚୋପା ଲାଗିଥିଲେ ଲିଆ ଉଖୁଡ଼ା ଗୋଟେ ପିଲେ। ହେଲା, ହାତରେ ବାଛିବା ଦ୍ୱାରା ଧାନ ଚୋପା ଗୁଡ଼ିକ ଅଲଗା କରିହେବ। ହେଲା। ତାପରେ କ'ଣ ଦେଇଛି, ଗୋଲମରିଚ ସହିତ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ। ପିଲାମାନେ, ଗୋଲମରିଚ ପାଚିଲା ଅମୃତଭଣ୍ଡା ମଞ୍ଜି ପ୍ରାୟତଃ ଦେଖିବାକୁ ସମାନ। ହେଲା ତ, ସେଇଟା କେମିତି ଅଲଗା କରିବା ନା, ଗୋଲମରିଚ ସହ ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିଲେ ଏହାକୁ ପାଣିରେ ଭଲ ଭାବରେ ଗୋଳାଇ ଦେଲେ ଓଜନିଆ ଗୋଲମରିଚ ତଳେ ବସିଯିବ ଓ ହାଲକା ପାଚିଲା ଅମୃତଭଣ୍ଡା ମଞ୍ଜି ପାଣିରେ ଭାସିବ। ଏହାକୁ ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀରେ ଅଲଗା କରାହେବ। ପିଲେ, ଏଇ ଯେଉଁ ପ୍ରଣାଳୀଟା ୟାକୁ ହିଁ କୁହନ୍ତି ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ହେଲା। ତାହେଲେ ବର୍ତ୍ତମାନ 2 ନମ୍ବରଟାକୁ ଚାଲନ୍ତୁ ଦେଖିବା କ'ଣ ଦେଇଛି ପିଲେ। 2 ନମ୍ବର ଦେଇଛି ପାର୍ଥକ୍ୟ ଗୁଡ଼ାକ। ହେଲା ପିଲେ, ତ ପାର୍ଥକ୍ୟ କ'ଣ କ'ଣ ଅଛି ଦେଖିଦେବା ଆମେ। ହେଲା, ପାଛୁଡ଼ିବା ଆଉ ଉଡ଼େଇବା ପିଲେ। ପାଛୁଡ଼ିବା ଆଉ ଉଡ଼େଇବା କ'ଣ କ'ଣ? ପାଛୁଡ଼ିବା ଉଡ଼େଇବା। 1, ପାଛୁଡ଼ିବା ଦ୍ୱାରା କୁଲାରେ ହାଲୁକା ପଦାର୍ଥ ଗୁଡ଼ିକ ଓଜନିଆ କଠିନ ପଦାର୍ଥରୁ ଅଲଗା ହେଇଯାଏ। 2ରେ ଲେଖିବା, ପାଛୁଡ଼ିବା ପାଇଁ କୁଲାର ଆବଶ୍ୟକତା ଅଛି, ବିଦ୍ୟୁତ ପଙ୍ଖା ବ୍ୟବହାର କରି ପାଛୁଡ଼ି ହେବ ନାହିଁ। ତାପରେ ଉଡ଼ାଇବାରେ ଲେଖିବା କ'ଣ, ପବନର ଗତି ଦ୍ୱାରା ହାଲକା ପଦାର୍ଥ ଗୁଡ଼ିକ ଓଜନିଆ ପଦାର୍ଥରୁ ଅଲଗା ହେଇଯାଆନ୍ତି ପିଲେ। ତାପରେ ବିଦ୍ୟୁତ ପଙ୍ଖା ବ୍ୟବହାର କରି ଉଡ଼ାଇବା ପ୍ରଣାଳୀରେ ହାଲୁକା ପଦାର୍ଥ ଗୁଡ଼ିକ ଅଲଗା କରିହେବ। ହେଲା ପିଲେ, ବର୍ତ୍ତମାନ ଆମେ ଖଟିଏ ଦେଖିବା। ଖଟା କ'ଣ ଦେଇଛି ପିଲେ? ଖରେ ଅଛି ଆମର ଧାନ ବାଡ଼େଇବା ଓ ବେଙ୍ଗଲା ପକେଇବା। ଉତ୍ତର ଧାନ ବାଡ଼େଇବା ଲେଖିବା, ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘଡ଼ିଆ ସାହାଯ୍ୟରେ ବାଡ଼େଇ ଅମଳ କରାଯାଏ। ହେଲା। ତାପରେ ବେଙ୍ଗଳା ପକେଇବା କ'ଣ ଲେଖିବ ନା, ଧାନ ପେଣ୍ଡା କଟା ହେଇଥିଲେ ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ଏଇଭଳି ଲେଖିଦେବେ। ବୁଝିଗଲା ପିଲେ? ତାହେଲେ ଯିବା ଆମେ ଗକୁ। ଗ ଟିକେ ଦେଖିବା, ଅବକ୍ଷେପଣ ପରିସ୍ରବଣ। ଅବକ୍ଷେପଣ କ'ଣ ଲେଖିବେ? 1 ନମ୍ବରରେ ଜଳ ସହିତ ମିଶି ରହିଥିବା କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ ପିଲେ। 2 ନମ୍ବରରେ ଏଥିପାଇଁ ପରିସ୍ରବଣ କାଗଜ ଆବଶ୍ୟକ ହୁଏ ନାହିଁ। ହେଲା। 3ରେ ଏହି ପଦ୍ଧତି ପାଇଁ କେବଳ 2ଟି ଗ୍ଲାସ୍ ଆବଶ୍ୟକ। ବୁଝିଗଲା? ପରିସ୍ରବଣ ଦେଖିବା। 1, ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ପରିସ୍ରବଣ ପଦ୍ଧତିରେ ଅଲଗା କରାଯାଇଥାଏ। 2, ଏଥିପାଇଁ ବ୍ଲୋଟିଂ ପେପର ବା ଫିଲ୍ଟର ପେପର ଆବଶ୍ୟକ। ହେଲା ପିଲେ। 3ରେ ଲେଖିବା, ଏହି ପଦ୍ଧତି ପାଇଁ 2ଟି ବିକର ଓ ଗୋଟିଏ ଫନେଲ ଆବଶ୍ୟକ। ଏଇଭଳି ଲେଖିଦେବେ। ହେଲା ପିଲେ, ବୁଝିଗଲା? ତାହେଲେ ଆମେ କ, ଖ, ଗ କରିସାରିଲେ ବର୍ତ୍ତମାନ ଯିବା 3 ନମ୍ବରକୁ ପିଲେ। 3 ନମ୍ବରଟା କ'ଣ ଦେଇଛି? କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ କ'ଣ କୁଲାଟା? କୁଲାଟା କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ପିଲେ? ପାଛୁଡ଼ିବା ଆଉ ଉଡ଼େଇବା ପ୍ରଣାଳୀ ପାଇଁ ବୋଲି ଆବଶ୍ୟକ, ଉତ୍ତରରେ ଲେଖିଦେବେ। ତାପରେ ଚାଲୁଣି କେଉଁଥିପାଇଁ ଆବଶ୍ୟକ? ଚାଲୁଣି ଉତ୍ତର ଦେଇଛି ଚଲେଇବା ପ୍ରଣାଳୀ ପାଇଁ। ତାପରେ ଫିଲ୍ଟର ପେପର କେଉଁଥିପାଇଁ ନା ପରିସ୍ରବଣ ପ୍ରଣାଳୀ ପାଇଁ, ଉତ୍ତରରେ ଲେଖିଦେବେ ପିଲେ।
ବର୍ତ୍ତମାନ 4 ନମ୍ବର ଦେଖନ୍ତୁ, କାରଣ କ'ଣ ଏଇଟା ଲେଖିବେ। କ, କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। ଉତ୍ତରରେ ଲେଖିବେ, ଚାଉଳ ଗୁଡ଼ିକ ଓଜନିଆ ପଦାର୍ଥ, କିନ୍ତୁ କୁଣ୍ଡା ହାଲକା ପଦାର୍ଥ। ତେଣୁ ପାଛୁଡ଼ି ଦେଲେ କୁଣ୍ଡା ଗୁଡ଼ିକ ଅଲଗା ହେଇଯାଏ। ହେଲା। ତାପରେ ଖରେ ଦେଇଛି ପିଲେ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ୟାର ଉତ୍ତରରେ ଲେଖିବେ, ଚାଉଳରେ ହାଲକା କୁଣ୍ଡା, ଧୂଳି ଓ କଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଏଇଟା କଠି ନେଇ କାଠି ହେଲା। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରରେ ଢାଳିଦେଲେ ଧୂଳି, କୁଣ୍ଡା, କାଠି ଆଦି ଅଲଗା ହେଇଯିବ। ଏଇଭଳି ଲେଖିବେ ପିଲେ। ବର୍ତ୍ତମାନ ଯିବା ଆମେ ଗ ନମ୍ବରଟିଏ କ'ଣ ଦେଇଛି ଦେଖିବା ପିଲେ। ଗ ନମ୍ବର ଦେଇଛି, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ ବୋଲି। ତ ଉତ୍ତରରେ ଆମେ କ'ଣ ଲେଖିବା? ବେସନ ଓ ମଇଦାର କଣିକା ଗୁଡ଼ିକ ଆକାର ପ୍ରାୟ ସମାନ। କଣିକା ଗୁଡ଼ିକର ଆକାର ବଡ଼ ସାନ ନଥିବାରୁ ଚାଲୁଣିରେ ଚଲେଇ ଦେଲେ ଉଭୟ କଣିକା ଗୁଡ଼ିକ କଣା ମଧ୍ୟ ଦେଇ ତଳକୁ ଗଳି ପଡ଼ିବ। ତେଣୁ ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ହେଲା ପିଲେ, ଯାହା ଦେଇଛି ଟିକେ ଯଦି ଆପଣ ପଢ଼ିଥିବେ ତାହେଲେ ଆରାମରେ ଲେଖିଦେବେ। ବୁଝା ପଡ଼ିଲା? ଘଟା ଦେଖିବା, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ଉତ୍ତରରେ ଲେଖିବା, ସୋରିଷରେ ମିଶିଥିବା ଅପଦ୍ରବ୍ୟ ଗୁଡ଼ିକ ମୁଖ୍ୟତଃ ବାଲି, ଗଡ଼ି ଆଦି ଓଜନିଆ ପଦାର୍ଥ। ଏହାକୁ ଜଳରେ ମିଶାଇ ପରିସ୍ରବଣ କଲେ ପରିସ୍ରବଣ କାଗଜରେ ସୋରିଷ ସହିତ ଅପଦ୍ରବ୍ୟ ଗୁଡ଼ିକ ମଧ୍ୟ ରହିଯିବ। ତେଣୁ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ହେଲା ପିଲେ। ତାପରେ ଆମର 5 ନମ୍ବର ଦେଇଛି ଦେଖନ୍ତୁ, ଗୋଟା ବିରି, ସୋରିଷ, ବୁଟ ମିଶିଯାଇଛି, କିଭଳି ଅଲଗା କରିବ ପିଲେ ୟାକୁ ଲେଖିବ। ଏକ ଚାଲୁଣି ନେବା, ଯାହାର କଣା ଗୁଡ଼ିକର ଆକାର ସୋରିଷ ଠାରୁ ବଡ଼ ମାତ୍ର ଗୋଟା ବିରି ଓ ବୁଟର ଆକାର ଠାରୁ ସାନ ହେଇଥିବ। ଏହି ଚାଲୁଣିରେ ମିଶ୍ରଣଟିକୁ ଚଳାଇ ଦେଲେ ସୋରିଷ ଗୁଡ଼ିକ କଣା ଦେଇ ତଳକୁ ଗଳି ପଡ଼ିବ ଓ ଚାଲୁଣିଟି ବୁଟ ଓ ଗୋଟା ବିରି ରହିଯିବ ଚାଲୁଣିଟିରେ। ବର୍ତ୍ତମାନ ହାତରେ ବାଛି ବୁଟ ଦାନା ଗୁଡ଼ିକ ଅଲଗା କରିଦେବ। ହେଲା ପିଲେ। ତାପରେ ଦେଇଛି ପିଲେ ଘର କାମ, ଏଇଟା ଆପଣମାନେ ନିଜେ କରିବେ ଘର କାମ ଗୁଡ଼ାକ। ହେଲା। ତ ଆଶା କରୁଛି ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଠିକ୍ ଠିକ୍ ଦେଇସାରିଛି। ହେଲା ପିଲେ। ତାହେଲେ ପିଲେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ କାମରେ ଆସିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିକି ରଖିବେ। ତାପରେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ପିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଞ୍ଚମ ଅଧ୍ୟାୟ ବସ୍ତୁର ପ୍ରକାର ଭେଦଟିଏ କରିବା। ହେଲା ପିଲେ, ତାହେଲେ ମୁଁ ରହୁଛି। ତ ଏଇଟା ଆମେ ନାଇଁ ପରବର୍ତ୍ତୀ ଭିତରେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପିଲେ। ହେଲା ପିଲେ। ତ ୟା ପୂର୍ବରୁ କ'ଣ ଯାହା କରାହେଇଥିଲା, ଏଇଟା କରାହେଇଥିଲା ହରଡ଼ ଡାଲିର ସୁଜି ଯାହା ମିଶିଯିବାର ନା। ତ ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି ପିଲା। ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।